ସାଇ ମୋମୋ ସେଣ୍ଟର। ଇଏ ଦେଖୁଥିବେ ଆମେ ଇଏ ମୋମୋ ଷ୍ଟଲ୍ ଆଉ ଚାଟ୍ ଷ୍ଟଲ୍ ବି ତାଙ୍କରି। ଆମେ ଛୁଆବେଳୁ ତାଙ୍କ
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରିଥିବେ ଆପଣମାନେ ଭଲରେ ଥିବେ। ମୋ ତରଫରୁ ଆପଣମାନଙ୍କୁ ସବୁ ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ଏବେ ହେଇଗଲାଣି 5:40। ମୁଁ ଉଠି ଯାଇଛି ଆଜି ପୁରା ସକାଳୁ ସକାଳୁ। ଆଉ ଥଣ୍ଡା ମୋତେ ପ୍ରବଳ ହେଇଯାଇଛି, ତଣ୍ଟି ବି ପୁରା ବସିଯାଇଛି ଥଣ୍ଡାରୁ, କଥା କହି ହେଉନି। ଆଉ ସକାଳୁ ସକାଳୁ ତଥାପି ମୁଁ ଉଠି ପଡ଼ିଲି। ଆଉ ଦୋକାନ ଯଦି ଖୋଲୁଛି, ଦୋକାନ ମୁଁ 6:30 7ଟା ଭିତରେ ଖୋଲେ, ସେଥିପାଇଁ ମୋତେ ଉଠିବାକୁ ପଡ଼େ। ଆଉ ଉଠିଲା ବେଳକୁ ଉଠି ହେଲାନି, ଆଉ ଆଖି ବି ଖୋଲି ହେଲାନି। ଆଉ ଉଠିକି ଏଇ ଭିଡ଼ିଓଟା ଗୋଟା ଷ୍ଟାର୍ଟ କଲି ଉଠିକି।
ଭାଇ ସାଙ୍ଗମାନେ, ଆମେ ଆସିଗଲୁ ପୁଣି ବର୍ଷାରେ ବୁଲିବା ପାଇଁକି। ଆଉ ବର୍ଷା ହେଉଛି, ଆମେ ବି ଯାଉଛୁ ବର୍ଷାରେ। ଦେଖନ୍ତୁ ଯେମିତି ମୁଁ ଆଉ ମୋ ସାଙ୍ଗର ବୁଲିବା ପାଇଁ ଯାଉଛୁ, ସେ ଗାଡ଼ି ଚଲାଉଛି। ଆଉ କାଲି ଭିଡ଼ିଓରେ ଆପଣଙ୍କୁ ଆ ନାଁ କହିନଥିଲି, ଆ ନାଁ ହେଉଛି ପପୁ। ଇଏ ହେଉଛି ଆପଣମାନେ ଭିଡ଼ିଓ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ସେୟାର ଟିକେ କରିଦେବେ। ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖିବେ ଆମେ କୁଆଡ଼େ ଯାଉଛୁ। ଏଇଟା ହେଉଛି ଆମେ ବର୍ତ୍ତମାନ ଯାଉଛୁ ଆଜ୍ଞା ପେଟ୍ରୋଲ ପମ୍ପ ତେଲ ପକେଇବାକୁ। ତେଲ ନାହିଁ ଯେହେତୁ ଆମ ପାଖରେ, ଆମେ ଯାଉଛୁ ଆଜ୍ଞା ଇଏ ରୋଡ଼ରେ। ଦେଖିପାରୁଥିବେ।
बहुत तेज हो रहा है।
ଆଗରେ
Hi guys, hi guys.
Hi guys କରୁଛି। ଆଉ ସେ ଗାଡ଼ି ଚଲାଉଛି, ମୋତେ କିଛି କହିପାରୁନି। ଦେଖନ୍ତୁ, ଆମେ ଯାଉଛୁ ଆଉ ମଜା ନିଅନ୍ତୁ।
Kuanpal road.
ସାଙ୍ଗମାନେ, ଆମେ ଆଜ୍ଞା ପେଟ୍ରୋଲ ପକେଇକି ପଳେଇ ଆସିଲୁ। ଆଉ ସେଇଟା ବର୍ଷା ଜୋର ହେଲା, ଗାଡ଼ି ପା ଜୋର ଚଲେଇକି ପଳେଇ ଆଇଲୁ, ଆଉ ଭିଡ଼ିଓ ରେକର୍ଡ଼ିଂ କରି ହେଲାନି ବର୍ଷାରେ। ଆଉ କେଉଁଠି ଠିଆ ହେବା, ଠିଆ ହେବା ପାଇଁ କିଛି ଜାଗା ନଥିଲା। ଯାଉଛୁ ଆମେ ଘରକୁ। ଏଇଟା ବର୍ଷା ହେଉଛି, ଠିଆ ହେବା ପାଇଁ ଜାଗା ନାହିଁ। ଏଇଟା ବଜାର ଦେଇକି ଘରକୁ। ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି। ଭାଇ ଚେହେରା ଏମିତି କିଛି ରହିଛି। ଆଉ ଆସ୍ତେ ଆସ୍ତେ ଆସ୍ତେ।
ଭାଇ, ମୋ ଭାଇକି ଗାଡ଼ି ଚଲେଇଲେ ଜୋରେ ଡର ମାରୁଛି, କାହିଁକିନା ତା ଗୋଡ଼ ଭାଙ୍ଗି ଯାଇଥିଲା, ସେଥିପାଇଁ ଗାଡ଼ି
ଭିଡ଼ିଓଟା
କ'ଣ କହିବି ଆଉ। ବର୍ଷା ପକେଇଲାଣି, ଆଖିରେ ପ୍ରବଳ ମାଡ଼। ସେ ଆଗକୁ ଯାଉ, ଠାକୁରଙ୍କୁ ଏତିକି ମୁଁ ପ୍ରାର୍ଥନା କରୁଛି, ସେ ବହୁତ ଆଗକୁ ଯାଉ। ଗଲେ ଯାହା ହଉ, ଖୁସି ଲାଗିବ ମୋତେ।
ବର୍ଷାରେ ଆମେ ଯାଉଛୁ। ସାଙ୍ଗମାନେ, ଦେଖୁଥିବେ, ଆମେ ଆଜ୍ଞା ମୋ ସାଙ୍ଗର ମୋର ବୁଲି ବୁଲି ତା ଘରକୁ ପଳେଇ ଆସିଲୁ। ସିଏ ଏବେ ଆସିଲା ଡ୍ରେସ୍ ଚେଞ୍ଜ କରିବା ପାଇଁ। ଏଇଟା ଦେଖିପାରୁଥିବେ ତାଙ୍କ ଘର ଏଇଟା। ଆଉ ଏଇଟା ପୁରୁଣା ଘର, ସେପଟେ ନୂଆ ଘର ଅଛି। ଆଉ ମୁଁ ଆଉ କେତେବେଳେ ଆଇଲେ ତାଙ୍କ ଘରକୁ ମୁଁ ଦେଖେଇଦେବି ତୁମକୁ ତାଙ୍କ ନୂଆ ଘର। ଆଉ ଏଇଟା କିଛି କେମିତି ରହିଛି, ଏଇଟା ରୋଡ଼, ମେନ୍ ରୋଡ଼, ତାଙ୍କ ଘର ସାଇଡ଼୍ରେ। ଏଇଟା ପୁରା ମେନ୍ ରୋଡ଼ଟା। ଆଉ ସେପଟେ ବି ସେମିତି ପୁରା ବଜାରଟା ସେପଟେ। ଏଇଟା ଲାଗିଛି କ'ଣ। ଆଉ ଆମେ ଯିବୁ ଆଜ୍ଞା ଆମ ଠାକୁରାଣୀ ପାଖକୁ। ସେଠି ଅରୁଆ ଭାତ ଆଉ ଡାଲମା ଠାକୁରଙ୍କ ପାଖରେ ଖାଇଦେଉଛୁ। ଆମ ମାଉସୀ ମା ରଥଙ୍କର ସେଠି ମାଉସୀ ମା ସେଠି ଅଛନ୍ତି। ସେଠି ବି ଯେତେ ଦିନ ଏକା ଠାକୁର ରହିଛନ୍ତି, ସେତେ ଦିନ ଭୋଜି ଅରୁଆ ଭାତ ଡାଲମା ଚାଲିବ ଠାକୁରଙ୍କ ପାଖରେ। ଚାଲନ୍ତୁ ଦେଖିବା ଆସ୍ତେ ଆସ୍ତେ ଧୀରେ ଧୀରେ। ଏଇଟା ଡେଞ୍ଜର ରିସ୍କ, ଡେଞ୍ଜର ଜାଗା। ଆଉ ଏଇଟା ମେନ୍ ରୋଡ଼, ତାଙ୍କ ଘରକୁ ବାହାରିବାକୁ ଆଉ ଯାଉଛୁ ଆମେ ଏବେ। ଆଉ ଚାଲ ଚାଲ। ଏଇଟା ହେଉଛି ବଡ଼ୁଆ ମନ୍ଦିର, ତାଙ୍କ ଘର ପାଖରେ।
ଏଇ ମନ୍ଦିର ଫଲୋ କରି ରାସ୍ତା ଦିଏ।
ସେଟା ମନ୍ଦିର, ଇଏ ମୋ ସାଙ୍ଗ ଘର ମନ୍ଦିର ଦେଖିପାରୁଥିବେ। ଆଉ ଏଠି ଏଇଟା ମନ୍ଦିର ସାଙ୍ଗ ଦେଖିଲେ, ଏଇଟା ଏକ ହନୁମାନ ମନ୍ଦିର।
ଘର ପାଖରେ ପ୍ରବଳ ମନ୍ଦିର।
ଏଇଟା ହନୁମାନ ମନ୍ଦିର। ଆଉ ଏପଟେ ଶିବ ମନ୍ଦିର। ଆଉ ଏଠି ଠାକୁରଙ୍କ ପାଖରେ ବି ଦେଖିପାରୁଥିବେ। ଆମ ଠାକୁରଙ୍କ ପାଖରେ ଯେଉଁ ହେଇଥିଲା ଅରୁଆ ଭାତ ଆଉ ଡାଲମା, ସାଙ୍ଗମାନେ ବିଶ୍ୱାସ କର, ପ୍ରସାଦ ଯାହା କୁହନ୍ତି ପ୍ରସାଦ। ଆଉ ମୁଁ ଘରେ ତ ଖାଇଦେଇ ଆସିଥିଲି, ଆଉ କିଛି ଖାଇ ହେଲାନି।
ଅଳ୍ପ ଟିକେ ଖାଇଦେଲି। ମୁଁ ଏଇଟା ଆପଣମାନଙ୍କୁ ନେଇକି ଯାଉଛି ସେ ମନ୍ଦିର ପାଖକୁ ଦେଖିବା ପାଇଁ। ଆପଣ ଦେଖିବେ, ଏଠି ଆମ ମନ୍ଦିର ନାଁ ହେଉଛି ଗଙ୍ଗେଇ ମନ୍ଦିର। ଆଉ ବହୁତ ସୁନ୍ଦର। ଆମର ସବୁ ଆମେ ଛୋଟବେଳୁ ଆମେ ସେଇଠି ଖେଳି ଖେଳି ବଢ଼ି ଯାଇଛୁ। ଆଉ ମୋ ସାଙ୍ଗର ମୋର ତାଙ୍କ ଘର ଦେଖିଲେ ଏପଟେ ନା, ଆମେ ସେଠି ଆମ ସାଙ୍ଗମାନେ ଅଛନ୍ତି, ଆମେ ସେଠିକି ଯାଉ ସାଙ୍ଗସାଥି ମିଶିବା ପାଇଁ ଠାକୁରଙ୍କ ପାଖରେ। ଆଉ ସବୁବେଳେ ଆସୁ ବୁଲିବା ପାଇଁ। ଏଇଗୁଡ଼ା ସବୁ ଆମ ନିତିଦିନିଆ ରୋଡ଼। ଏଇପଟେ ଯାଉ, ଏଇ ବୁଲାବୁଲି, ଏଇ ଯେଉଁ ପଡ଼ିଆ ଦେଖୁଥିବେ, ପଡ଼ିଆରେ କିଛି ସବୁ କିଛି ଆପଣଙ୍କର।
Love was like rain, and we fell.
ଦେଖ ତ, ଏ ପିଲା ଯେଉଁ ପାଣି ମାରୁଛି, ଇଏ ଏବେ ଦୌଡ଼ିକି ପଳେଇଲା। ମୁଁ ଯେଉଁ କହୁଥିଲି ପଳେଇଲା ବୋଲିକି, ଇଏ ହେଉଛି ସେଇ ପିଲା। କ'ଣ ଦୌଡ଼ିକି ପଳେଇଲୁ? ଆଉ ଅନଉନି, ଆଉ ଅନଉନି। ଦେଖ, ସିଏ ଭଲ ଗୋଟେ ଠାକୁରଙ୍କର ବାସନ ମାନେ ଧୋଉଛି ଡିକ୍ କରିକା, ଗୋଟେ ଭଲ କାମ, ପୁଣ୍ୟ କାମ କରୁଛି। କମେଣ୍ଟରେ ଜଣେଇବେ କେତେ ପୁଣ୍ୟ, କେତେ ପାପ। ଆଉ ସେ ଦୌଡ଼ି କାହିଁ ପଳେଇଲା? କ'ଣ ପାଇଁ ପଳେଇଲୁ? ଆଚ୍ଛା, ମୁହଁକୁ ବି ଅନଉନି। ଚାଲ ବୁଲେଇଲୁ, ଟିକେ ବୁଲେଇଲୁ ତ, କହୁନୁ କିଛି।
ଭାଇ, ମନ ଦୁଃଖ। ସେପଟୁ ନେଇଯା, ବଡ଼ ଭାଇ ଠିଆ ହେଇଛନ୍ତି। ଆବେ ଟୁନା ତ ଗଲୁନି।
ଆଉ ଏପଟେ ଆଉ ଗୋଟେ ମଙ୍ଗୁଳିଆ ତାଙ୍କର ହିମର ନାହିଁ। ସାଙ୍ଗମାନେ, ମୁଁ ସେଠୁ ଏକ ମନ୍ଦିର ପାଖରୁ ପଳେଇ ଆସିଲି ଘରକୁ। ଘର ଭିତରେ ଅଛି। ଆଉ ଇଏ ହେଉଛି ଆମ ଘର। ତ ସାଙ୍ଗମାନେ ଦେଖୁଥିବେ, ଇଏ ଆମ ଜଗା ନା, ଇଏ ଭୁବନେଶ୍ୱର ରୁହେ, ଗାଁ ରୁହେ ନା, ଆଉ ଆଜି ଆସିଛି। ସେମାନେ ଭିଡ଼ିଓକୁ ଦେଖନ୍ତୁ, ସପୋର୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଅଇକା ଯିବୁ ଆମେ ବର୍ତ୍ତମାନ ଛତର ଆଡ଼େ ଯିବାର ଅଛି। ଗୋଡ଼ାକୁ ଦେ, ଗୋଡ଼ାକୁ ଦେ।
ମଠୁଆ ଗୋଟେ ଦେଇଛୁ।
ଯାଉଛୁ ଆମେ। ବର୍ଷା ଏକା ଟିକେ କମିଛି, ବର୍ଷା ଛାଡ଼ି ଯାଇଛି। ଆଉ ବର୍ଷା ନହେଲେ ହେଇଥିଲେ ଭାରି ଅସୁବିଧା କଥା। ଏପଟେ ଦେଖନ୍ତୁ, ଛୋଟିଆ ରଥ ଥୁଆ ହେଇଛି ଗୋଟେ ମିନି ରଥ। ରି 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 କଣ ହେରେ ଉପରଟା କିଏ ପହିଲା? ସାଙ୍ଗମାନେ, ପହଞ୍ଚିଗଲୁ ଏକା ଭିକାରୀ ଦୋକାନ, ଦେଖନ୍ତୁ। ଆଉ ଇଏ ହେଉଛି ବାବାଇ ପାନ ଦୋକାନ। ଆଉ ଭାଇ ଦୋକାନକୁ ଆଇଛୁ ମାନେ ଆଉ ଆମେ ଯାହା ହେଲେ ବି ନ ଖାଇକି ଗଲେ ଭଲ ଲାଗିବନି। ଚାଟ୍ ନାହିଁ ତ ମୋମୋ ଖାଇଦେବା, କିଛି ଅସୁବିଧା ନାହିଁ। ଆଉ ମୋମୋ ବି ବହୁତ ତାଙ୍କର ଟେଷ୍ଟ, ବୁଝିପାରୁଛନ୍ତି। ଦେଲେ ଅଇକା ଆମ ପାଖରେ ମୋମୋ ଦେଖିପାରୁଥିବେ। ଦେଖନ୍ତୁ, ଖାଇ ଯିବା ଖାଲି। ଆଉ ମଟର ଏଠି ବସିଛି, ଦେଖନ୍ତୁ। ଚାଲ ଖାଇବା ଷ୍ଟାର୍ଟ କରିବା। ମାନେ ମୋମୋ ବହୁତ ଟେଷ୍ଟ ହେଇଛି, ଦେଖନ୍ତୁ। ହଁ, ଆପଣ ଥରେ ଆସି ଖାଆନ୍ତୁ, ଜାଣିପାରିବେ। ଆମେ ଆଜ୍ଞା ଖାଉଛୁ ପନିର ମୋମୋ। ଯେହେତୁ ଆଜି ମଙ୍ଗଳା ଓଷା ମଙ୍ଗଳବାରରେ, ଆଉ ଆମେ ଚିକେନ୍ ଖାଉନୁ କି ଆଇଁଷ ଖାଉନୁ, ସାଧା ଖାଉଛୁ, ସେଥିପାଇଁ ପନିର ମୋମୋ ଖାଇଦେଉଛୁ। ଆଉ ସାଇ ମୋମୋ ସେଣ୍ଟର ଇଏ ଦେଖୁଥିବେ ଆମେ। ଇଏ ମୋମୋ ଷ୍ଟଲ୍ ଆଉ ଚାଟ୍ ଷ୍ଟଲ୍ ବି ତାଙ୍କରି। ଆମେ ଛୁଆବେଳୁ ତାଙ୍କ ପାଖରେ ଚାଟ୍ ଖାଇ ଯାଇଛୁ, ବହୁତ ଟେଷ୍ଟ। ଆପଣ ବିଶ୍ୱାସ କରିବେନି, ଥରେ ଆସି ଖାଇଲେ ଜାଣିପାରିବେ। ଏଇଟା ହେଉଛି ଆମର ମାହାଙ୍ଗା ବ୍ଲକର ଛତର ବଜାର ମାର୍କେଟ ଗୋଟେ ଅଛି, ଆଉ ସେଇଠି ଟର୍ଣ୍ଣିଂ ସାଇଡ଼୍ରେ ତାଙ୍କ ଦୋକାନ। ସେଠି ଯାହାକୁ ବି ପଚାରିଦେବେ ଭିକା ଭାଇ ଚାଟ୍ ଦୋକାନ କେଉଁଠି, ସିଏ କହିଦେବେ। ଆଉ ଦୋକାନଟା କେତେବେଳକୁ ଖୋଲା ରହୁଛି? କେତେବେଳକୁ? ଏଇଟା 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି। ହଁ, ଖାଲି ମୋମୋ ଚାଲିଛି। ଆଉ ଆମେ ଆସିଥିଲୁ କିନ୍ତୁ ଆକ୍ଚୁଆଲି ଚାଟ୍ ଖାଇବା। କ'ଣ ପାଇଁ ଆଜି ଚାଟ୍ ହେଇନି କହିଲ? ପାଗ ଯୋଗୁ ନା କ'ଣ?
ପାଗ ତ ବର୍ଷା ପାଗ ଅଛି, ଆଉ ସେଥିପାଇଁ ଚାଟା ଟିକେ ବନ୍ଦ ଅଛି। ଆଉ
ଆଉ କହିଲେ ବନ୍ଦ ଅଛି, ଆଉ ମୋମୋ ଖାଇ।